ବିଶ୍ୱରେ ବିଭିନ୍ନ ପ୍ରଜାତିର କୁକୁଡ଼ା ଅଛନ୍ତି, କିନ୍ତୁ କିଛି କୁକୁଡ଼ା ଅତ୍ୟନ୍ତ ମହଙ୍ଗା, ଯାହାକୁ କିଣିବା ପାଇଁ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବିଶ୍ୱର ସବୁଠୁ ମହଙ୍ଗା କୁକୁଡ଼ାର ନାଁ ଅୟମ ସେମାନି। ଏହା କେବଳ ସବୁଠୁ ମହଙ୍ଗା କୁକୁଡ଼ା ନୁହେଁ, ଏକାଧିକ ଗୁଣ ଏହାକୁ ଅନ୍ୟ କୁକୁଡ଼ାଙ୍କଠାରୁ ଭିନ୍ନ କରିଛି। ଫାଇବ୍ରୋମେଲାନୋସିସ୍ ନାମକ ବିରଳ ସ୍ଥିତି ଯୋଗୁଁ ଏହି ପ୍ରଜାତିର କୁକୁଡ଼ା ଉଚ୍ଚ ମୂଲ୍ୟରେ ବିକ୍ରି ହୋଇଥାଏ। ଫାଇବ୍ରୋମେଲାନୋସିସ୍ ଯୋଗୁଁ ଏହାର ରଙ୍ଗ କଳା ହୋଇଥାଏ। ଏଥିଯୋଗୁଁ କୁକୁଡ଼ାର ମାଂସ, ପର, ଏପରିକି ହାଡ଼ର ରଙ୍ଗ ମଧ୍ୟ କଳା ରଙ୍ଗ ଯୋଗୁଁ ଏହାର ନାମ ଦିଆଯାଇଛି ଲ୍ୟାମ୍ବୋର୍ଗିନି କୁକୁଡ଼ା। ଲ୍ୟାମ୍ବୋର୍ଗିନି କୁକୁଡ଼ା ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ଜଣେ ୟୁଜର ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଅୟନ ସେମାନି କୁକୁଡ଼ା ବିଷୟରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଆପଣ ଚିକେନ ପସନ୍ଦ କରନ୍ତି? ଅୟନ ସେମାନି ହେଉଛି ସମ୍ପୂର୍ଣ୍ଣ କଳା ରଙ୍ଗର କୁକୁଡ଼ା। ଏହାର ସ୍ୱାଦ ଚମତ୍କାର। ତେବେ ଏହି କୁକୁଡ଼ା କିଣିବା ପାଇଁ ଆପଣ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ।" ଅୟନ ସେମାନି ପ୍ରଜାତିର କୁକୁଡ଼ା ମୁଖ୍ୟତଃ ଇଣ୍ଡୋନେସିଆର ଜାଭାରେ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।